ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦୟଣବେଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ମାରୁତି ସେନା ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ପରିବେଶକୁ ସୁସ୍ଥ ଓ ସରସ ସୁନ୍ଦର ବାତାବରଣରେ ପରିଣତ କରିବା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ ମନେକରି ସାମାଜିକ ସଙ୍ଗଠନ ମାରୁତି ସେନା ନିଜର ଅଭିଯାନ ଜାରି ରଖିଛି। ଆଜିର କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଭୁବନ ବ୍ଲକ ସହ ସଚେତକ ଦୁର୍ଯ୍ୟୋଧନ ସାମଲ, ଶ୍ରୀଚନ୍ଦନ ବିଶ୍ୱାଳ, ସରୋଜ ଆଇଚ, ପ୍ରଶାନ୍ତ କହଁର, ରିଙ୍କୁ ଆଇଚ, ଅଭି ନାୟକ, ନଣ୍ଡା କହଁର ପ୍ରମୁଖ ସାମିଲ ହୋଇଥିଲେ।
ବୃକ୍ଷ ଆମର ବନ୍ଧୁ। ପରିବେଶକୁ ସୁସ୍ଥ, ସବୁଜ ଓ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ। ତେଣୁ ଆଜି ଆମେ ଆମ ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଭୁବନ ବ୍ଲକ ଦୟଣାବିଲି ସ୍କୁଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଗଲା। ଆମର ସକ୍ରିୟ ସଦସ୍ୟମାନେ ସମସ୍ତେ ଏଠି ଆସି ବୃକ୍ଷରୋପଣ କାର୍ଯ୍ୟରେ ନିଜକୁ ସାମିଲ କଲେ ଏବଂ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ ଆଗାମୀ ଦିନରେ ସମସ୍ତେ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି ଏବଂ ଅବାଧ ଗଛ କଟା ବୃଦ୍ଧି ପାଇଛି, ତେଣୁ ତାକୁ ଲକ୍ଷ୍ୟ କରି ବୃକ୍ଷରୋପଣ ନିହାତି ଜରୁରୀ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଏବଂ ସମସ୍ତଙ୍କୁ ଆମେ ଆଗ୍ରହ କରୁଛୁ ଯେ ସମସ୍ତେ ବୃକ୍ଷରୋପଣ କ୍ଷେତ୍ରରେ ନିଜକୁ ସାମିଲ କରନ୍ତୁ, ଏକ ସବୁଜ, ସୁନ୍ଦର ଓ ସୁସ୍ଥ ସମାଜ ଗଠନ କରନ୍ତୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।